କିଛି ଆସିନି, ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ 7 ଦିନ ପରେ। କିଛି ନାହିଁ ନା, କ'ଣ ଆମେ ଜାଣି ତ ପାରୁନେ। କିଛି ଗୋଟେ ପ୍ରେସର ହେଇଛି ଯାହାଦ୍ୱାରା କି ସେ କରିଛନ୍ତି ଏଇଟା। ସେ ନିଜେ କରିଛନ୍ତି ସୁଇସାଇଡ଼। ଏଥିରେ ଭିତର ପଟ ବନ୍ଦ ସବୁ ହେଇଛି, କିନ୍ତୁ କ'ଣ ହେଇଛି ଆମେ ଜାଣିନୁ। ତ କଲ୍ ଡିଟେଲ୍ସ ପାଇଁ ନେଇଯାଇଛନ୍ତି ମୋବାଇଲ। କିଛି ଆସିଛି, କଲ୍ ଆସିଛି, ଗୋଟେ ମିଟିଂ ଥିଲା ସେଟା। ତାପରେ ଆମେ ଜାଣିନେ, କିନ୍ତୁ କ'ଣ କରିବା? କେମିତି ଜାଣିବା? ୱାର୍କ ଲୋଡ଼୍ ଥାଇପାରେ କିମ୍ବା କିଛି ଗୋଟେ ପଡ଼ିଥିବ ପ୍ରେସର କଥା କିଛି, କି ମାନେ କାଳେ କିଛି ଅପମାନ ପାଇବି କହି କ'ଣ କିଛି କିଏ ଗୋଟେ ବ୍ଲାକମେଲ୍ କରୁଛି କି କ'ଣ, ଆମେ କିଛି ଜାଣିପାରିନେ। ସେଟା କେମିତି ଜାଣିବା?
ଏତେ ଷ୍ଟ୍ରଙ୍ଗ ପିଲା ନା, କିଛି ମାନେ
ହେଇ ଆମେ ସେଟା ଜାଣିନେ, ଖାଲି ଭାବୁଛେ, କିନ୍ତୁ କ'ଣ ଥିଲା କ'ଣ ଜାଣିବା? କେତେ ଏତେ ଗୁଡ଼ା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ସବୁ ହେଉଛି ନା, ସେ ତ ଆମେ ଜାଣିନେ କ'ଣ ହେଇଛି, କେମିତି କ'ଣ କରିବା?
ଚାପ ପଡ଼ିଥିଲା।
ଭାବୁଛେ ସେଗୁଡ଼ା, ଆମେ ତ ଜାଣିନେ ଜିନିଷଟା, କ'ଣ କରିବା? ହେଇଥିବ ସେଇଟା ମାନେ ଥିଲେ ପରଦିନ।
ମାନେ କିଛି ତ ଗୋଟେ ହେଇଥିବ ନା।
ଯାହାଦ୍ୱାରା କି ସଡନ୍ ଡିସିସନ୍ ସେ ନେଇଛନ୍ତି।
ଯୋଉଟା ପାଇଁ ସିଏ ଆସିକି ଅଫିସରୁ ଆସିକି କରିଛନ୍ତି ସେମିତି କାମ, ମାନେ ଯୋଉ ଯାହା ସୁଇସାଇଡ କଲେ ବି।
ଆମେ ତ ଚାହୁଁଛେ କ'ଣ ଯେ କି ହବ, କିଛି ହବନି ଆଜିକାଲି।
ଡିମାଣ୍ଡ କରୁଛନ୍ତି ଯେ କିଛି ଗୋଟେ ହଉ, ଆମେ ଜାଣିପାରୁ କାହିଁକି ସେ
ତଦନ୍ତ କିଛି ହବନି। ତଦନ୍ତ କେମିତି ଜାଣିବା? ଏଇଟା ଏତେ ବଡ଼ ହେଇଗଲା ଇନସିଡେଣ୍ଟ, ସେମାନେ ତ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, କେମିତି ଜାଣିବା ତାହେଲେ? ତାଙ୍କ ପ୍ରଶାସନ ତ କେହି ଆସିଲେନି ସେଇଠି, ବାଲେଶ୍ୱରକୁ ତ ବି କେହି ଆସିଲେନି, ଆସିପାରିଥାନ୍ତେ ଚାହିଁଲେ। କେମିତି ଜାଣିବା କ'ଣ ହେଇଛି?
ସେଇଟା।
ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଅଧିକାରୀ ମାନେ କୌଣସି ଘରକୁ କାହାକୁ ସାନ୍ତ୍ୱନା
ଘର କ'ଣ, ସେଠିକୁ ବି ଆସିନାହାନ୍ତି।
ସେଠିକୁ ବି ଆସିନାହାନ୍ତି ସେମାନେ।
ପୋଷ୍ଟମର୍ଟମ।
ତ ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି କି ଯେ
ନା, ଚାପରେ ସେମିତି କିଛି ହେଇନି, କିଛି ଗୋଟେ ଚାପରେ ପଡ଼ିକି କରିଛନ୍ତି କ'ଣ ସେଟା ଆମେ ଜାଣିପାରୁନେ, କେମିତି କ'ଣ କରିବା?
ଚାପରେ ପଡିଛନ୍ତି କି କିଏ ତାଙ୍କୁ କିଛି, ହଁ, ସେମିତି କିଛି threatening କିଏ ଦେଇଛି କି କଣ କିଛି ଗୋଟେ ତ
କିଏ threatening କରିବ କହି ଡରିକି କିଛି ହେଇଛି।
ସିଏ ଯୋଉ ଭଳିଆ ଲୋକ, ସିଏ କେବେ ଏଇ ସବୁ କରିବେ ବୋଲି କିଛି ଗୋଟେ ନିଶ୍ଚୟ ବଡ଼ ହେଇଛି ଯୋଉଟା ପାଇଁ କି ଏଇଗା ସବୁ ହଉଛି।
କରିଛନ୍ତି। ମୁଁ ବି ସେଇଆ କହୁଛି, କିଛି ତ ଗୋଟେ ପ୍ରେସର ପଡ଼ିଛି କି କ'ଣ ଗୋଟେ ବ୍ଲାକମେଲ୍ କରିଛନ୍ତି କି କିଛି ଗୋଟେ ତାଙ୍କୁ କହିଛନ୍ତି, ଯୋଉଟା କି ସେ ରାତିରେ ସେ ଠିକ୍ ଥିଲେ, ତାଙ୍କ ସ୍ତ୍ରୀ ସାଙ୍ଗରେ କଥା ହେଇଛନ୍ତି, ଭାଇ ସାଙ୍ଗରେ କଥା ହେଇଛନ୍ତି, କିନ୍ତୁ ସେ ସକାଳୁ ହଠାତ୍ କାହିଁକି ଅଫିସରୁ ପଳେଇ ଆସିକି ଏଇ କାମ କଲେ? ନା, ମୁଁ ତ କିଛି ଜାଣେନି, ଆମେ ତ ଜାଣିନୁ ସେ ବିଷୟରେ କିଛି, କିନ୍ତୁ ସେ ପ୍ରେସରରେ ଥିଲେ ବୋଲି ଆମେ ଜାଣିଛୁ ସେତିକି। ସେ ଖୁସି ନଥିଲେ, ସେ ବହୁତ, ହଁ, ପୁରା ଚୁପ୍ ହେଇଯାଇଥିଲେ। ସେ ବହୁତ ଜଲି ମାଇଣ୍ଡେଡ଼ ଲୋକ, ସବୁ ଲୋକ ସାଙ୍ଗରେ ମିଶନ୍ତି, କେବେ ଏକଲା ରହିବା ପାଇଁ ପସନ୍ଦ କରନ୍ତିନି, ଏ କରନ୍ତି। ସେ ସବୁବେଳେ ଚୁପଚାପ ରହିଲେ। ତ ଆମେ ସେଥିପାଇଁ ଡାଉଟ୍ କରୁଛୁ ଯେ କିଛି ତ ଗୋଟେ ନିହାତି ହେଇଛି, କିଏ କିଛି ତ ଗୋଟେ କହିଛି କି କିଛି ବ୍ଲାକମେଲ୍ କରିଛି କି କିଛି ଗୋଟେ ଚାପ ଦେଇଛି, କି ଯୋଉଟା ପାଇଁ ସେ ଆସିକି ସାଙ୍ଗେ ସାଙ୍ଗେ ଘରକୁ ଡ୍ରାଇଭରକୁ ପଠେଇ ଦେଇକି ଚାବି ମାରିକି ସେ ଘରେ ଏମିତି କରିଛନ୍ତି ସୁଇସାଇଡ଼।
କଣ କଲେ ଏସବୁ ଜିନିଷ ସାମ୍ନାକୁ ଆସିବ? କୋଉ ଟାଇପର ଇନକ୍ୱାରି କରିବା ଦରକାର? ଆପଣ କିଛି ଡିମାଣ୍ଡ କରିବେ କି?
ସେଇଟା ତ ମୁଁ କହିପାରିବିନି, ସେଇଟା ମୋର ବି ଆଇଡ଼ିଆ ନାହିଁ ସେମିତି କିଛି। କିନ୍ତୁ ଗୋଟେ କିଛି ତ ତଦନ୍ତ ହଉ, ଯୋଉଟାକି ଆମେ ଜାଣିପାରୁ ତାଙ୍କ ଉପରେ କିସ ପ୍ରେସରଟା ପଡ଼ିଲା, ସେଇଟା ଆମର ଜାଣିବା ଦରକାର ନିହାତି।
ସୁଇସାଇଡ୍ କରିଦେଇଛି ବୋଲି ଖବର ପାଇଲି ଆଉ।
ଦେଖିବା ରହ, ମୁଁ ଟିକେ କହୁଛି ଟିକେ, ଆସିଛନ୍ତି ମିଡ଼ିଆ।
ତା ମା ମରିଗଲାଣି 2 ବର୍ଷ ହେଲାଣି, ମୁଁ ଏଠି 88 ବର୍ଷ ବୟସର ବୁଢ଼ା ବସିଛି, ମୋ ପୁଅ ମରିଯାଉଛି।
କିଛି କହିଥିଲେ?
ଏଥର ଡିପ୍ରେସନ ତ ଏ କଲେକ୍ଟର ଛାଡ଼ନି, ବାର ବାର କ'ଣ ଇଏ ହେଉଥିଲା ଯେ ଘରକୁ ଆସୁନି, ଆସିପାରୁନି, ଇଏ କରିପାରୁନି। ତାର ସ୍ତ୍ରୀ, ତା ଛୁଆ ଉଦଳାରେ ଥାନ୍ତି। ତା ସ୍ତ୍ରୀ ଚାକିରି କରିବାକୁ ଯାଏ, ସେ ଗୋଟେ ଜାଗାକୁ ଲାବଣ୍ୟ ଦେଇପୁର ଗୋଟେ ଯାଏ ସେ ଇଏ, ଆଉ ସିଏ ମା ପୁଅ ସେଠି ଥାନ୍ତି। ସିଏ ଗଲାଣି ଅକ୍ଟୋବର 22 ତାରିଖରୁ ଜଏନ୍ କଲାଣି। ସିଏ ଥରେ ବହୁତ କଷ୍ଟରେ ଆସିଥିଲା, ଆଉ ସେ ଆସିପାରିନି। କହିଲେ କଲେକ୍ଟର ମୋତେ ବିଭିନ୍ନ କାମରେ ବତାଉଛନ୍ତି, ଇଏ କରୁଛନ୍ତି, ଯେ ମୁଁ ଆଉ ଯାଇପାରୁନି, ଇଏ କରୁନି। ଏ ଆମ ଘରକୁ ବି ସେ ଆସିନି ଏପର୍ଯ୍ୟନ୍ତ, ମୋତେ ବି ଦେଖା କରିନି।
ଡିପ୍ରେସନରେ ଥିଲେ?
ହଁ, ଡିପ୍ରେସନ୍। ତା ଭାଇ, ତା ବଡ଼ ଭାଇ ତାକୁ କହିଲା, ତୁ ଗୋଟେ ରେଡ଼ିଓ ଫେଡ଼ିଓ କି ଟିଭି କିଣୁନୁ, ଟିଭି କିଣିକିରି ରାତିରେ ଟିକେ ଦେଖିବୁ କି ଇଏ କରିବୁ, ଆଉ ଘରଟା ତୁ ଏକୁଟିଆଟା ଶୋଉଛୁ, ଇଏ କରୁଛୁ।
ଆପଣ ଆଉ କଥା ହେଇଥିଲେ କେବେ?
ମୁଁ କଥା ପରଦିନ ହେଇଥିଲି। ସେ କହିଲେ, ବାପା, ରାତି ବେଳକୁ କଥା ହେବ, ସକାଳେ ତ ମୋତେ ବହୁତ କାମ ପଡ଼ୁଛି, ମୁଁ ବାହାରି ପଡ଼ୁଛି,